ଧୀରେ ଧୀରେ ଏ ଭାର୍ଗବୀ ନଈ।
କୃଷି ତଥା ବ୍ୟବସାୟୀ ସିଂହଭାଗ ସମ୍ମାନ ପ୍ରଦାନ କରିଥିଲେ ମଧ୍ୟ ସାହିତ୍ୟ ପ୍ରତି ରହିଥିବା ରୁଚି ଆପଣଙ୍କୁ ବରିଷ୍ଠ ସାହିତ୍ୟିକ ରୂପେ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଅଛି। ଭାର୍ଗବୀ ସାହିତ୍ୟ ସଂଘର ବାର୍ଷିକୋତ୍ସବ ଅବସରରେ ସତ୍ୟ ଆପଣଙ୍କୁ ଭକ୍ତି। ସାର୍, ଗୋଟେ ତାଳି। ପରବର୍ତ୍ତୀ ଶ୍ରୀମତୀ ଶୁଭଲକ୍ଷ୍ମୀ ସାମନ୍ତରାୟ, ବିଶିଷ୍ଟ କବୟିତ୍ରୀ, କରଣାପଡ଼ା, କନିଆ, ନୟାଗଡ଼। ସୃଷ୍ଟି କରିଥାଏ। ଏକାଧିକ ସାହିତ୍ୟ ପତ୍ରିକା ଓ ଖବରକାଗଜରେ ଆପଣଙ୍କ କୃତି ପ୍ରକାଶିତ ହୋଇ ପାଠକ ଆଦୃତି ଲାଭ କରିଛି। କୋମଳ ଚିତ୍ରମାନଙ୍କୁ ଅଧ୍ୟୟନ କରି ଆପଣ ସୃଷ୍ଟି କରିଛନ୍ତି ଅନେକ ଶିଶୁ କବିତା। ଆପଣଙ୍କ ଶିଶୁ କବିତା ଗୁଡ଼ିକ ଦେଶ ଓ ସ୍ଥାନାନ୍ତର କରିଛନ୍ତି। ଓଡ଼ିଶାର ବିଭିନ୍ନ ସାହିତ୍ୟ ଦ୍ୱାରା ଆପଣ ଲମ୍ବ ଓ ସମାଦୃତ। ଭାର୍ଗବୀ ସାହିତ୍ୟ ଆପଣଙ୍କ ଜଣେ ଯଶସ୍ୱୀ ସାଧିକା ବିଶେଷ ସାହିତ୍ୟ ସମ୍ମାନରେ ଦ୍ୱିତୀୟ ସାହିତ୍ୟ ସମ୍ମାନ ପ୍ରଦାନ କରି ଧନ୍ୟ ମନେ କରୁଛି। ଇତି ଆପଣଙ୍କ ଋଣମୁଗ୍ଧ, ଭାର୍ଗବୀ ସାହିତ୍ୟ ସଂସଦ, ବଳଙ୍ଗା, ପୁରୀ। ଧନ୍ୟବାଦ। ଓ ମଣିଷ ଚିନ୍ତା ଦିମାଗ ଓ ଦିମାଗ ଆପଣ ସିଦ୍ଧହସ୍ତ। ଏହି ସାଧକ କାହାକୁ ଅନୁକରଣ କିମ୍ବା ଚିତ୍ରକରି ଚରଣ କରି ତାଙ୍କର ସ୍ଫୂର୍ତ୍ତି ରହୁଛି। ପୁରୀ ଜିଲ୍ଲା ମଣିଜଙ୍ଗ ସେବାଶ୍ରମ ମଣିଜଙ୍ଗ ରଚନା କରିବାର ଶ୍ରେଷ୍ଠତା ପ୍ରତିପାଦନ କରିଛନ୍ତି ଆପଣ। ଏତଦ୍ ବ୍ୟତୀତ ସାହିତ୍ୟ ପ୍ରତି ଆପଣଙ୍କ ରହିଛି ଅହେତୁକ ଦୁର୍ବଳତା। ଆପଣ
ବସିଛନ୍ତି, ଆମେ ନାଚିବୁ ଏବଂ ଆମମାନଙ୍କ ବିଶେଷ କଳକାର ଐତିହ୍ୟ, ପରମ୍ପରା ସବୁ କିଛି ସେ ଆପଣମାନଙ୍କ ସବୁବେଳେ ସଙ୍ଗୀତ ଆଉ ନୃତ୍ୟ ମାଧ୍ୟମରେ ପ୍ରକାଶ କରିଛନ୍ତି।
ଆହୁରି ଏଇଭଳି ସାଂସ୍କୃତିକ କାର୍ଯ୍ୟକ୍ରମ, ଗାଁ ଗହଳିର ଲୁକାୟିତ ପ୍ରତିଭା ଏବଂ ଦର୍ଶନୀୟ ସ୍ଥାନ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।